ସ୍ବାମୀଙ୍କ ମୃତ୍ୟୁକୁ ବିତିଛି 40 ବର୍ଷ, ବିଧବା ବୃଦ୍ଧା ବୁଧବାରୀଙ୍କୁ କେବେ ମିଳିବ ଭତ୍ତା?
ତମର ନା?
ସୈତନ ମାଝୀ।
କେନ୍ ଗାଁ?
ଏଥିର୍ ନା ଆଜ୍ଞା, ବଲଙ୍ଗିଟାରୁ ଚିତ କନା ନାଇଁ କରି ଟାଣ କରିছে ହେଲାନି ବନ୍ଦ ନାଇଁ କି।
ଆଚ୍ଛା, ଏଇ ଯେନ୍ ବୁଧବାରୀ।
11ଟା।
ବୁଧବାରୀ ତୁମର କାଣା ଲାଗ୍ବା?
1.5 ସାଲ ଲାଗ୍ବା।
ଆଉ ତାଙ୍କ ଭତ୍ତା ମିଳୁଛି କି ନାଇଁ?
ନାଇଁ ଆଜ୍ଞା।
ତାଙ୍କର ମାନେ କାଣା, ତାଙ୍କର ଷ୍ଟୋରି କାଣା ଅଛି?
ଷ୍ଟୋରି ବୋଲେ କିଛି ନାଇଁ ନା ଯେ ତାର ମନୁଷ ମରି କରି ଆମ ଘର ଟାଣ।
କେତେ ବର୍ଷ ହେଲା?
ନାକେ ଆମେ ଚାଲୁ ଗେନି।
କେତେ ବର୍ଷ ହେଲା?
ହେଲା ନା ଗୋଟେ 40-50 ବର୍ଷ।
ତାର ସ୍ୱାମୀ ମରିକରି?
ହୟ।
ହେଁ, ତାଙ୍କେ ଚାଉଳ ମିଳୁଛି?
ତାକେ ହଁ।
ଚାଉଳ ମିଳୁଛି, ଭତ୍ତା ନାଇଁ ମିଲବାର?
ନାଇଁ।
ସମାଜର ଅସହାୟ ଲୋକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯିବା ଲକ୍ଷ୍ୟ ନେଇ ସରକାର ସାମାଜିକ ସୁରକ୍ଷା ଯୋଜନା ନାମରେ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଏବଂ ବିଧବା ମହିଳାମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରି ସହାୟତା ପ୍ରଦାନ କରିବା ହେଉଛି ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ହେଲେ ବାସ୍ତବରେ ସରକାରଙ୍କ ଏସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଏଥିରେ କୌଣସି ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟି ନାହିଁ। କେହି କେହି ସ୍ୱାମୀଙ୍କୁ ହରାଇ ଅସହାୟ ଅବସ୍ଥାରେ ରହୁଥିବା ବେଳେ ଅନେକ ବୃଦ୍ଧ ବୃଦ୍ଧା ପରିଣତ ବୟସର ଦୁର୍ଦ୍ଦଶା ମଧ୍ୟରେ ଏହି ଭତ୍ତା ଖଣ୍ଡିକ ଆଶ୍ରା ଖୋଜି ଖୋଜି ଦୁନିଆ ଛାଡ଼ି ଚାଲି ଯାଉଛନ୍ତି। ଏଠାରେ ମୂଲ୍ୟହୀନ ହୋଇପଡ଼େ ସରକାରଙ୍କ ଯୋଜନା ସବୁ। ସମାଜର ସେଇ ଅବହେଳିତ ଅସହାୟଙ୍କ ପ୍ରତି ପ୍ରଶାସନର ଅବହେଳା ହିଁ ଏଥିପାଇଁ ଦାୟୀ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ବିରିକୋଟ ଗ୍ରାମ ପଞ୍ଚାୟତ ଅଧୀନ
ଇଟନେ ତୋରେ ଏଟାନେ ଜମଲେ ହେଲୋ ରିଟିନ ଇଟିନେ ରୋଟେ।
ଭତ୍ତା ପାଉଛୁ?
ନାଇଁ ବୁଆ, ନାଇଁ ମିଲବା।
କେନ୍ତା କରୁଛ?
ଗୋରାଲାଟା ତ ନାଇଁ ବାଉଡ଼ି ଦେଲା, ନାଇଁ ଦେଲା ରୀତି ଆଇଲାଟା ପଇସା ହୟ।
ସୁକସାନ ଗ୍ରାମର ବିଧବା ବୃଦ୍ଧା ବୁଧବାରୀ ମାଝୀ ହେଉଛନ୍ତି ଏମିତି ଏକ ଉଦାହରଣ। ଭୋଟର ପରିଚୟ ପତ୍ରରେ ପ୍ରଦତ୍ତ ବୟସ ଅନୁସାରେ ବୟସ 59 ବର୍ଷ ରହିଥିବା ବେଳେ ଆନୁମାନିକ ବୟସ 65 ବର୍ଷରୁ ଉର୍ଦ୍ଧ୍ୱ। ନିଜର ସ୍ୱାମୀ ରବିବାର ମାଝୀଙ୍କୁ ହରାଇ ପ୍ରାୟ 40 ବର୍ଷ ହୋଇସାରିଥିବା ବେଳେ ନିଜର ପରିବାର କହିଲେ ବୁଧବାରୀଙ୍କ ଆଉ କେହି ନଥିବା ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ନିଜ ସାନ ଭଉଣୀ ଜ୍ୱାଇଁ ପାଖରେ ଅସହାୟ ଅବସ୍ଥାରେ ରହି ଆସୁଛନ୍ତି ବୁଧବାରୀ। ସାମାଜିକ ସୁରକ୍ଷା ଯୋଜନାରୁ ଭତ୍ତା ଖଣ୍ଡିକ ପାଇଁ ସରପଞ୍ଚ, ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଅନେକ ପ୍ରଶାସନିକ ଅଧିକାରୀ ତଥା କର୍ମଚାରୀମାନଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିବା କଥା ପ୍ରକାଶ କରିଛନ୍ତି ବୁଧବାରୀ। ସ୍ୱାମୀଙ୍କ ମୃତ୍ୟୁର 40 ବର୍ଷ ବିତି ସାରିଛି, ହେଲେ ଆଜି ଯାଏଁ ବିଧବା ଭତ୍ତା ଖଣ୍ଡିକ ମିଳୁନଥିବା ବିଡ଼ମ୍ବନାର ବିଷୟ। ବ୍ଲକ ତଥା ଜିଲ୍ଲା ପ୍ରଶାସନ ଏହି ଅସହାୟ ବିଧବା ବୃଦ୍ଧା ବୁଧବାରୀଙ୍କୁ ଯଥାଶୀଘ୍ର ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରି ଭତ୍ତା ପ୍ରଦାନ କରନ୍ତୁ ବୋଲି ସାଧାରଣରେ ଦାବି ହେଉଥିବା ବେଳେ ପ୍ରଶାସନ କେବେ ବୁଧବାରୀ ଦୁଃଖ ଶୁଣିବେ ତାହା ଦେଖିବା ବାକି ରହିଲା।
ଆମର ଯେନ୍ ସୁଖସାନ ବୁଡ଼େସରେ କିଛି ପରିବାର ଅଛନ୍, କିଛି ଅସହାୟ ବୃଦ୍ଧ ବୃଦ୍ଧା କି ବିଧବା ଲୋକ ଅଛନ୍ କିମ୍ବା ଭିନ୍ନକ୍ଷମ ଅଛନ୍, ସେମାନକେ ଭତ୍ତା ନାଇଁ ମିଳିପାରବାର୍, ଆଉ କେତେ ପରିବାରକେ ଚାଉଳ ନାଇଁ ମିଳବାର୍। ତ ୟାର ଉପରେ ଆପଣ ଜାଣିଥିଲେ କି ନାଇଁ?
ନାଇଁ ଆଜ୍ଞା, ନାଇଁ ଜାଣି। ଏବେ ମୁଇଁ ଯେନ୍ତା କି ପାଇବା ହିସାବେ ମୁଇଁ ଲାଗି ପଡ଼ି କରିଦେବି, ବତାର ଲାଗି ବି ଆର୍ ଚଉଲର ଲାଗି ବି।
ଆଚ୍ଛା।
ମୁଇଁ ମୋର୍ ଆକାରେ ଜାଣ କାଁଟା ହେଉଛେ ସେଟା ମୁଇଁ ସବୁ କରିଦେବି। ବୁଢ଼ା ବୁଢ଼ୀ ଯେନ୍ ଯେନ୍ ବତା ନାଇଁ ପାଇବାର୍ ସେମାନରଟା ମୁଇଁ ଲାଗି ପଡ଼ି କରିଦେବି, ଆର୍ ଯିଏ ଚଉଲ ନାଇଁ ପାଇବାର୍ ସେମାନରଟା ମୁଇଁ କରିଦେବି।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।